ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପ୍ରସ୍ତୁତ କରିବା ଜହ୍ନି ଆଳୁ ଆଉ ବୁଟ ଡାଲି ତରକାରୀ। ତ ସେଥିପାଇଁ ମୁଁ କିଛି ଜହ୍ନି କାଟିକି ରଖିଛି, ଆଳୁ 2ଟା କାଟିକି ରଖିଛି, ଟମାଟୋ ଗୋଟେ ରଖିଛି, ବୁଟ ଡାଲି ଭିଜେଇକି ରଖିଛି, ପିଆଜ ଅଦା ରସୁଣର ପେଷ୍ଟ ରଖିଛି, ଜିରା ରଖିଛି, 2ଟି ଶୁଖିଲା ଲଙ୍କା, ଲଙ୍କା ପାଉଡ଼ର, ଚିକେନ୍ ମସଲା, ମିଟ୍ ମସଲା, ଗରମ ମସଲା, ତେଜପତ୍ର ଏବଂ କିଛି ସୋରିଷ ତେଲ ରଖିଛି। ଏବେ ଆମେ ତରକାରୀ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ କଢ଼େଇ ଗରମ କରିବା। କଢ଼େଇ ଗରମ ହେଲା ପରେ ସେଥିରେ ଆମେ ରଖିଥିବା ସୋରିଷ ତେଲକୁ ନେବା। ଦେଖନ୍ତୁ, ତେଲ ଏବେ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ରଖିଥିବା ଶୁଖିଲା ଲଙ୍କା ପକାଇ ନେବା, ତେଜପତ୍ର ପକାଇ ନେବା ଏବଂ ରଖିଥିବା ଜିରାକୁ ପକାଇ ନେବା। ଏବେ ଆମେ କିଛି ଲଙ୍କା ପାଉଡ଼ର ପକାଇଦେବା ଏବଂ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ପକାଇ ନେବା। ମସଲା ପକାଇଦେବା। ମସଲା ପକାଇଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଏବଂ କିଛି ହଳଦୀ ଗୁଣ୍ଡ ପକାଇ ନେବା ଏବଂ ଭଲ ଭାବରେ ମିକ୍ସ କରି କିଛି ସମୟ କଷିବା ପାଇଁ ଛାଡ଼ିଦେବା। ଏବେ ଆମେ ରଖିଥିବା କିଛି ଚିକେନ୍ ମସଲା ପକାଇ ନେବା, ମିଟ୍ ମସଲା ପକାଇ ନେବା, ଭଲ ଭାବରେ ମିକ୍ସ କରିଦେବା ଏବଂ ମସଲାକୁ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଏବେ ଭଲ ଭାବରେ କଷି ହେଇ ମସଲା ଏବେ ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ଟମାଟୋକୁ ପକାଇଦେବା ଏବଂ ଟମାଟୋକୁ ସିଝିବା ପାଇଁ କିଛି ସମୟ ମସଲାରେ କଷି ନେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଦେଇ ନେବା। ପାଣି ଫୁଟିଲା ପରେ ଆମେ ରଖିଥିବା ଜହ୍ନି, ଆଳୁ ଏବଂ ବୁଟ ଡାଲିକି ପକାଇ ନେବା। ଦେଖନ୍ତୁ, ମସଲା ଏବେ ଭଲ ଭାବରେ ରେଡ଼ି ହେଇଗଲା। ଏବେ ଆମେ ସେଥିରେ କାଟିକି ରଖିଥିବା ପରିବାକୁ ପକାଇ ନେବା। ଜହ୍ନି, ଆଳୁ ଏବଂ ବୁଟ ଡାଲିକି ପକାଇ ନେବା। ଜହ୍ନି ଆଳୁ ପକାଇଦେଲି। ଏବେ ଆମେ ରଖିଥିବା ବୁଟ ଡାଲିକି ପକାଇବା। ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା ଏବଂ ସିଝିବା ପାଇଁ କିଛି ସମୟ କଭର୍ କରିନେବା। ଦେଖନ୍ତୁ, ଆଳୁ, ଜହ୍ନି ଏବଂ ବୁଟ ଡାଲି ଭଲ ଭାବରେ ସିଝିଗଲାଣି। ଏବେ ଆମର ବୁଟ ଡାଲି ଆଳୁ ତରକାରୀ ଜହ୍ନି ପ୍ରସ୍ତୁତ ହେଇଗଲା। ଏବେ ଆମେ ତଳକୁ ନେବା, କିଛି ଗରମ ମସଲା ଆଡ଼୍ କରିବା। ଏବେ ଲାଷ୍ଟରେ ଆମେ କିଛି ଗରମ ମସଲା ଆଡ଼୍ କରିନେବା ଏବଂ ଏକ ପ୍ଲେଟ୍କୁ ସର୍ଭ କରିବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ବୁଟ ଡାଲି ଜହ୍ନି ଆଳୁ ତରକାରୀ। ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।